ଆଜିଠୁ ବିଧାନସଭାର ଶୀତ ଅଧିବେଶନ। ପ୍ରଥମ ଦିନରେ ଆସିବ ଅତିରିକ୍ତ ବଜେଟ୍। ପ୍ରତିଦିନ 4.5 ଘଣ୍ଟା ଚାଲିବ ଗୃହ। ନିଜ ନିଜର ପ୍ରସଙ୍ଗ ଧରି ତୟାର ବିରୋଧୀ ଓ ଶାସକ। 29ରେ ଆସିବ ବ୍ୟୟମଞ୍ଜୁରୀ ବିଲ୍। ବିଧାନସଭା ପରିସରରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। 2021 ଆରମ୍ଭରୁ ଖୋଲିପାରେ କଲେଜ ଓ ବିଶ୍ୱବିଦ୍ୟାଳୟ। ଅନଲାଇନ୍ ସହ ଘରେ ପାଠପଢ଼ା ଜାରି ରଖିବାକୁ ମନ୍ତ୍ରୀଙ୍କ ପରାମର୍ଶ। ସେପଟେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଯୁକ୍ତ 3 ପ୍ରଥମ ବର୍ଷ ନାମଲେଖା। ଆରମ୍ଭ ହେବାକୁ ଯାଉଛି ପିଜି ଆଡମିସନ। ନିଦାବିଷ୍ଣୁ ସାଜିଛନ୍ତି କର୍ତ୍ତୃପକ୍ଷ। କି ଖରା କି ଶୀତ, 20 ଦିନ ଧରି ସାରୁଅ ଷ୍ଟୁଡିଓ ସମ୍ମୁଖରେ ଠିକା କର୍ମଚାରୀଙ୍କ ଆନ୍ଦୋଳନ ଜାରି। 5 ଦଫା ଦାବିରେ ନିଜର ହକ୍ ପାଇଁ ଅଡ଼ି ବସିଛନ୍ତି କର୍ମଚାରୀ। ରାଜରାସ୍ତାରୁ ରାଜ୍ୟପାଳ ଭବନ, ନ୍ୟାୟ ପାଇଁ ଚାଲିଛି ସଂଘର୍ଷ। ଆଜିଠାରୁ କାର୍ଯ୍ୟକ୍ଷମ ହେବ ସମ୍ବଲପୁରର ସଦର ମେଡିକାଲ। ମହାମାରୀ ସଂକ୍ରମଣ ହ୍ରାସ ପାଉଥିବାରୁ ବନ୍ଦ ହେଲା କୋଭିଡ ମେଡିକାଲ। ଏବେ ବୁର୍ଲା କୋଭିଡ ହସ୍ପିଟାଲ ଯିବେ ଭୂତାଣୁ ଆକ୍ରାନ୍ତ। ବଢ଼ିଲା ସଂକ୍ରମଣ, ଫେରିଲା କର୍ଫ୍ୟୁ। ଅହମ୍ମଦାବାଦକୁ ଲେଉଟିଲା ରାତ୍ରକାଳୀନ କର୍ଫ୍ୟୁ। ରାତି 9ରୁ ଭୋର 6ଟା ପର୍ଯ୍ୟନ୍ତ ଲାଗୁ ହେଲା କଟକଣା। ସେପଟେ ଦିଲ୍ଲୀକୁ ଘାରିଲାଣି ଦ୍ୱିତୀୟ ଲହର। ଅଧିକ ଟେଷ୍ଟିଂ ସହ ହସ୍ପିଟାଲରେ ବେଡ୍ ସଂଖ୍ୟା ବୃଦ୍ଧି କରିବା ପାଇଁ ସରକାରଙ୍କ ନିଷ୍ପତ୍ତି। ରାଜ୍ୟରେ ବଢୁଛି ଶୀତ ପ୍ରବାହ, ଥରୁଛି ସୋନପୁର ଓ ଦାରିଙ୍ଗବାଡ଼ି। 3ରୁ 4 ଦିନ ଧରି ପାଗ ଅପରିବର୍ତ୍ତିତ ରହିବା ନେଇ ପାଣିପାଗ କେନ୍ଦ୍ରର ଅନୁମାନ। ଆଗାମୀ 5 ଦିନ ମଧ୍ୟରେ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ସମ୍ଭାବନା।